ଆସନ୍ତା ମେ ମାସ 3 ତାରିଖରୁ ଭଞ୍ଜନଗର ସହରରେ ଅନୁଷ୍ଠିତ ହେବାକୁ ଯାଉଅଛି ଐତିହାସିକ ଠାକୁରାଣୀ ଯାତ୍ରା। ମାଙ୍କ ଆଗମନ ପୂର୍ବରୁ ଭଞ୍ଜନଗର ସହର ପ୍ରସ୍ତୁତ ହେଉଅଛି ମାଙ୍କୁ ସ୍ୱାଗତ କରିବା ପାଇଁ। ଗତ ମାର୍ଚ୍ଚ ମାସ 26 ତାରିଖରେ ସ୍ଥାନୀୟ ଠାକୁରାଣୀ ପଡ଼ିଆଠାରେ ଭଞ୍ଜନଗର ଉପଜିଲ୍ଲାପାଳ ଶ୍ରୀ ଜ୍ୟୋତିଶଙ୍କର ରାୟ ଓ ଓଡ଼ିଶା ବିଧାନସଭା ବାଚସ୍ପତି ଶ୍ରୀ ବିକ୍ରମ କେଶରୀ ଆରୁଖଙ୍କର ଉପସ୍ଥିତିରେ ଶୁଭଖୁଣ୍ଟି ସ୍ଥାପନ ହୋଇଥିଲା। କରୋନା ମହାମାରୀ ନିମନ୍ତେ 2020 ମସିହାରେ ଠାକୁରାଣୀ ଯାତ୍ରା ଅନୁଷ୍ଠିତ ହୋଇପାରିନଥିଲା। ତେଣୁ 2017 ମସିହା ପରେ ପ୍ରାୟ ଦୀର୍ଘ 6 ବର୍ଷ ପରେ ଯାତ୍ରା ଅନୁଷ୍ଠିତ ହେବାକୁ ଯାଉଥିବାରୁ ଅଞ୍ଚଳବାସୀଙ୍କ ମନରେ ଅନେକ ଉତ୍କଣ୍ଠା ରହିଅଛି। ମେ ମାସ 3 ତାରିଖରୁ ଯାତ୍ରା ଆରମ୍ଭ ହୋଇ ମେ ମାସ 24 ତାରିଖରେ ଯାତ୍ରା ଶେଷ ହେବ।